ତ ଦେଖିଲେ ତ କେତେ ସୁନ୍ଦର ପୁରା ଗୋଟେ ସାଇନ୍ ଆସିଛି, ଗ୍ଲୋ ଆସିଛି। ପୁରା ପାର୍ଲରରେ ଫେସିଆଲ୍ କରିକି ଆସିଲା ଭଳିଆ ଲାଗୁଛି ନା? ପୁରା ପାର୍ଲରରେ ଆମେ କିଛି ଫେସିଆଲ୍ କରିକି ଆସିଛେ, ପୁରା ଦାମିକିଆ ଫେସିଆଲ୍, ପୁରା ସେଇଭଳିଆ ଫିଲ୍ ହେବ। ଆଉ ଏତେ ଖୁସି ଲାଗିବ, କାରଣ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ହେଇଯାଇଥିବ, ହେଲ୍ଦି ମଧ୍ୟ ଲାଗିବ, ବଢ଼ିଆ ଲାଗିବ। ନିଜକୁ ନିଜେ ଦେଖିଲା ପରେ ଆପଣମାନେ ପୁରା ଖୁସି ହେଇଯିବେ। ତ ନିହାତି ଏହିପରି ରେମେଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ। ପାର୍ଟି ଫଙ୍କସନ୍କୁ ଯିବା ଆଗରୁ ତ ନିହାତି କରିନିଅନ୍ତୁ ସୁନ୍ଦର ଗ୍ଲୋ ପାଇବା ପାଇଁ। ତ ଆମର ପ୍ୟାକ୍ ଏବେ ବନିକି ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ ନିହାତି ଚାହାନ୍ତି ନା, ଯେତେବେଳେ ବି ବାହାରକୁ ଯାଆନ୍ତି କି ପାର୍ଟି ଫଙ୍କସନ୍ରେ କି ବାହାଘରକୁ, ତ ନିହାତି ଆମେ କେମିତି ସୁନ୍ଦର ଦେଖାଯିବା, ମୁହଁର ଗ୍ଲୋ କେମିତି ବଢ଼ିବ, ମୁହଁ କେମିତି ଚମକିବ ଆଉ ସମସ୍ତଙ୍କ ଆଟ୍ରାକ୍ସନ୍ ଆପଣଙ୍କ ଉପରେ ରହିବ, ଯେମିତିକି ଏତେ ସୁନ୍ଦର ଗୋଟେ ଚମକ ଆପଣ ମୁହଁରେ ଆସିବ। ତ ସମସ୍ତେ ଚାହାନ୍ତି, ପୁଅ କ'ଣ ଝିଅ କ'ଣ, ସମସ୍ତେ ଚାହାନ୍ତି ଟିକେ କିଛି ସ୍ପେଶାଲ ଲାଗିବା ପାଇଁ। ତ ତାରି ଉପରେ ଆଜିର ରେମେଡ଼ି। ଆପଣମାନେ ଆଜିର ରେମେଡ଼ିକି ଯଦି ବ୍ୟବହାର କରିବେ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ, ରେଗୁଲାର ବି ତ ଯଦି ବ୍ୟବହାର କରିବେ, ତାହେଲେ ପୁରା ମୁହଁ ପୁରା ନିହାତି ଚେଞ୍ଜ ହେବ। ମୁହଁରେ ପୁରା ଆଶ୍ଚର୍ଯ୍ୟ ଭାବରେ ଚମକ ଆସିବ, ମୁହଁର ପୁରା ମାନେ ଗ୍ଲୋ କରିବ, ପୁରା 20 ଗୁଣା ଗ୍ଲୋ କରିବ ମୁହଁ। ଯେତେ ବି ଆପଣଙ୍କର ମୁହଁ ଥିବ, ପୁରା ରେଡ଼ିଆଣ୍ଟ ଗ୍ଲୋ କରିବ। ତା ସହିତ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଯଦି ଏହାକୁ ଆପଣମାନେ ବି ଲଗେଇଦେବେ, ଦେଖିବେ ଆହୁରି କେତେ ଇନଷ୍ଟାଣ୍ଟଲି ଆପଣମାନେ ସୁନ୍ଦର ଚମକ ପାଇପାରିବେ। ଆମେମାନେ ସାଧାରଣତଃ କ'ଣ କରନ୍ତି? ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ପାର୍ଲରକୁ ଯାଆନ୍ତି, ଫେସିଆଲ୍ କରାନ୍ତି, ବ୍ଲିଚ୍ କରାନ୍ତି, ତ ବହୁତ ପଇସା ଆମେ ନଷ୍ଟ କରନ୍ତି ସେ ବାବଦରେ। କିନ୍ତୁ ବିଲକୁଲ ସେମିତି କିଛି କରିବାର ନାହିଁ। ଆମେ ଘରେ ହିଁ ଆଜିର ରେମେଡ଼ିରେ ପୁରା ପାର୍ଟି ଫଙ୍କସନ୍କୁ ଯିବା ଭଳିଆ ଗ୍ଲୋ ପାଇପାରିବା, ଫେସିଆଲରୁ 20 ଗୁଣା ଅଧିକା ମଧ୍ୟ ଗ୍ଲୋ ପାଇପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଏଇ ରେମେଡ଼ି ପାଇଁ ଆମକୁ ଆଜି ପ୍ରଥମେ ଦରକାର ପଡ଼ିବ, ଏଠି ଦେଖନ୍ତୁ, ମସୁର ଡାଲି। ମୁଁ ଏଠି କିଛି ମସୁର ଡାଲିକି ରଖି ନେଇଛି, ଯେଉଁଟାକୁ ଆମେ ନାଲି ଡାଲି ବୋଲି କହିଥାନ୍ତି, ରଙ୍ଗ ଡାଲି ବୋଲି ବି ମଧ୍ୟ କହିଥାନ୍ତି। ତ ଆପଣମାନଙ୍କୁ ଏଇଟା ଗ୍ରୋସରୀ ସପ୍ରେ, ତେଜରାତି ଦୋକାନରେ ଆରାମସେ ମିଳିଯିବ। ତ ମସୁର ଡାଲି ଫ୍ରେଣ୍ଡସ୍ ବହୁତ ହିଁ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ, ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ଭଲ ଏହାର ପ୍ରପର୍ଟିଜ୍ ରହିଥାଏ। ତା ସହିତ ଏଇଟା ଗୋଟେ ସ୍କ୍ରବ୍ର କାମ କରେ, ମୁହଁରେ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିବା ପାଇଁ, ଇନଷ୍ଟାଣ୍ଟଲି ମୁହଁରେ ଚମକ ଦେବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ମସୁର ଡାଲି ବେଷ୍ଟ ହେଇଥାଏ। ଆଉ ସ୍କିନ୍ କି ମଧ୍ୟ ଏଇଟା ଟାଇଟ୍ ମଧ୍ୟ କରେ, ଫଳରେ ମୁହଁରେ ଆଉ ଭାଙ୍ଗପଣ, କୁଞ୍ଚପଣ ବି ଆସିବାକୁ ଦିଏ ନାହିଁ। ତ ଆମେ ମସୁର ଡାଲି କେବେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଘଣ୍ଟାଟେ ଆଗରୁ ମସୁର ଡାଲିକି ଏଠି ବତୁରେଇକି ରଖି ନେଇଥିଲି। ତ ଦେଖନ୍ତୁ, ବଢ଼ିଆ ସେ ପୁରା ବତୁରିକି ଏଇଟା ଆମର ପୁରା ସଫ୍ଟ ହେଇଯାଇଛି, ମାନେ ପୁରା ନରମ ହେଇଯାଇଛି ଡାଲିଟା। ଘଣ୍ଟାଟେ ଏମିତି ତାକୁ ବତୁରେଇ ନେବେ, ତାପରେ ଆମେ ତାର ବ୍ୟବହାର କରିବା। ତ ଏବେ କ'ଣ କରିବା? ମୁଁ ଏଠି ତାକୁ ଭଲରେ ସଫା କରିକି ଧୋଇକି ମଧ୍ୟ ରଖିନେଇଛି। ତ ଆମେ ମସୁର ଡାଲିକି ଏବେ ନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ନେଇକି ଆଗ ଦେଇଦେବା, କାରଣ ଏଟାକୁ ଆମ ବାଟିକି ତାର ପେଷ୍ଟ ଆମକୁ ବନେଇବାର ଅଛି। ତ ସବୁ ମସୁର ଡାଲିକି ଏଥିରେ ଫାର୍ଷ୍ଟ ଦେଇ ଦେଇକି ଏମିତି ରଖିନେବା। ଆପଣମାନେ ଯଦି ଏମିତି ଗ୍ରାଇଣ୍ଡର ଜାର୍ ନଥିବ ଘରେ, ତ ଶିଳରେ ମଧ୍ୟ ଏହାକୁ ଆପଣମାନେ ଏମିତି ବତୁରେଇକି ବାଟି ବି ପାରିବେ। ତ ଏବେ ଆମେ କ'ଣ କରିବା? ଏଇଟାକୁ ଟିକେ ଆମେ ସାଇଡ଼୍ରେ ରଖିଦେବା। ସେକେଣ୍ଡରେ ବି ଦରକାର ପଡ଼ିବ ଗୋଟେ ଆଳୁ। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଏଠି ରଖିନେଇଛି। ଫ୍ରେଣ୍ଡସ୍, ଆଳୁରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍, ତା ସହିତ ଆମ ରଙ୍ଗକୁ ମଧ୍ୟ ସଫା କରେ, ମୁହଁର ଯେତେ ବି ଯେତେ ପୁରୁଣା କଳା ଦାଗ ଚିହ୍ନକୁ ଦୂର କରେ। ବ୍ଲିଚିଂ ପ୍ରପର୍ଟିଜ୍ ଥିବା ହେତୁ କ'ଣ କରେ? ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣେ, ଦାଗକୁ ଦୂର କରେ, ସ୍କିନ୍ର କଲର୍କୁ ସବୁ ଲାଇଟ୍ କରେ। ତ ଆଳୁକୁ ମୁଁ ଚୋପା ଛଡ଼େଇକି ଭଲସେ ସଫା କରିକି ରଖିନେଇଛି। ଏବେ ଆଳୁକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା, ଯେମିତି ଏଇଟା ଆମର ମସୁର ଡାଲି ସହିତ ଆମେ ଦେବା ଦ୍ୱାରା ଭଲରେ ବାଟି ହେବ। ତ ଦେଖନ୍ତୁ, ବଢ଼ିଆ ସେ ଆମେ ୟାକୁ କାଟି ନେଲେ। ତ ଏବେ ମୁଁ ସବୁଯାକ ଆଳୁକୁ ଆମେ ଯେଉଁ ମସୁର ଡାଲିକୁ ବତୁରେଇକି ରଖିଥିଲେ, ତା ମଧ୍ୟରେ ଦେଇଦେବା। ତ ଏବେ ଆମେ ଏଇ ଦୁଇଟି ଯାକ ଜିନିଷକୁ ବଢ଼ିଆ ସେ ବାଟିକି ତାର ଗୋଟେ ପେଷ୍ଟ କରିକି ନେଇ ଆସିବା। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଆମେ ମସୁର ଡାଲି ଆଉ ଆଳୁକୁ ବାଟିକି ନେଇ ଆସିଲେ। ତ ଏବେ ଆମେ ଗୋଟେ ଏମିତି ଜାଗାଟେ ରଖିକି ଆକୁ ଆମେ ଭଲରେ ଆକୁ ଛାଣି ନେବା, ଯେମିତିକି ଆର କିଛି ଖଦଡ଼ିଆ ଅଂଶ ରହି ନଯିବ। ପୁରା ଆମର ପ୍ଲେନ୍ ଏଠି ପୁରା ଚିକଣିଆ ବ୍ୟାଟର ଆମକୁ ଏଠି ଦରକାର, କାରଣ ଏମିତିଆ ପେଷ୍ଟ ହେଲେ ଆମ ମୁହଁରେ ମଧ୍ୟ ଲାଗିବା ପାଇଁ ଏଇଟା ସହଜ ହେବ। ତ ଏମିତି ଆକୁ ଟିକେ ଛାଣି ନେବା। ଏମିତି ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ଏଟାକୁ ପୁରା ଚଲେଇକି ତାର ପୁରା ଗୋଟେ ବଢ଼ିଆ ପ୍ୟୁରି ଆମେ ଏଠି ବନେଇକି ରଖିନେଲେ। ତ ଫ୍ରେଣ୍ଡସ୍, ଆମର ପେଷ୍ଟ ଏବେ ବନିକି ପୁରା ରେଡ଼ି। ତ ଏବେ ଆମେ ଏଥିରେ ଆଉ କେତୋଟି ଜିନିଷକୁ ମିଶାଇ ନେବା, ଯେଉଁଟାକି ଆମ ରଙ୍ଗକୁ ବି ସଫା କରିବ, ଇନଷ୍ଟାଣ୍ଟ ଚମକ ଦେବ। ମାନେ ଯଦି ବି ଆପଣଙ୍କର ରଙ୍ଗ ଶ୍ୟାମଳ କଲର୍ ଅଛି, ଆପଣମାନେ ୟାକୁ ଲଗେଇକି ଦେଖନ୍ତୁ, ନିହାତି ଆପଣ 4-5 ଥର ବ୍ୟବହାର ପରେ ଜାଣିପାରିବେ କେତେ ଗୋଟେ ସୁନ୍ଦର ଚମକ ଆସୁଛି। ଏମିତି ଆମେ କ'ଣ କରିବା? ଏବେ ଫାଳେ ଲେମ୍ବୁକୁ ନେଇ ନେବା। ତ ଲେମ୍ବୁର ରସ ଏଥିରେ ଦେଇଦେବା। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆମକୁ ବ୍ଲିଚ୍ କରିବାରେ ସାହାଯ୍ୟ କରେ, ମୁହଁରେ ସବୁ ଦାଗକୁ ଦୂର। ରସକୁ ଆମେ ଏଥିରେ ଦେଇଦେବା।
ଫ୍ରେଣ୍ଡସ୍, ଏବେ ଏଇଥିରେ ଆମେ ଦେଇଦେବା ଟିକିଏ ମହୁ। ମହୁ ଆମର ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍ରେ ସବୁ ମଏଶ୍ଚରକୁ ଲକ୍ କରିବ, ତା ସହିତ ଆମ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିବ। କାରଣ ଏଇଟା ମଇଶ୍ଚରାଇଜର କାମ କରେ ଆଉ ସବୁ ମଏଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିଥାଏ। ତ ସେଥିପାଇଁ ମହୁକୁ ଏଇଥିରେ ଆମେ ମିଶାଇ ନେଲେ। ଆଉ ତ ଏଥିରେ ମହୁକୁ ଦେଇକି ବଢ଼ିଆ ସେ ଆମେ ମିଶାଇ ନେବା, ଯେମିତି ସବୁ ଜିନିଷ ଆମର ଭଲରେ ମିଶିଯିବ। ଲାଷ୍ଟରେ ଆଉ ଗୋଟେ ଜିନିଷକୁ ଏଥିରେ ମିଶାଇ ନେବା, ଟିକିଏ ହଳଦୀ। ଆପଣମାନେ ହଳଦୀ ଅଳ୍ପ ମାତ୍ରାରେ ହିଁ ବ୍ୟବହାର କରିବେ, ନହେଲେ ବହୁତ ହଳଦିଆ ହଳଦିଆ ହେଇଯିବ। ତ ଅଳ୍ପ ମାତ୍ରାରେ ହଳଦୀ କେମିତି ମୁଁ ଅଧ ଚାମଚ ପାଖାପାଖି ହଳଦୀ ମିଶାଇ ନେଲି। ହଳଦୀ ଦେବା ଦ୍ୱାରା କ'ଣ ହେବ? ରଙ୍ଗଟା ଆମର ସଫା ଲାଗିବ। ଆଉ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଯେହେତୁ ମୁହଁରେ ଯଦି ବି ଖଣ୍ଡିଆ ଖାବରା କି ବ୍ରଣର ସମସ୍ୟା ଥିବ, ତାକୁ ବି ଦୂର କରିବ। ତା ସହିତ ରଙ୍ଗକୁ ସଫା କରିବାରେ ବହୁତ ଆଗରୁ ତ ହଳଦୀ ବ୍ୟବହାର କରାଯାଏ। ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିବା ପାଇଁ ଆଉ ଗୋଟେ ଜିନିଷକୁ ଏଥିରେ ଆମେ ମିଶାଇ ନେବା, ଯାହାକି ଆମର ଡ୍ରାଇନେସ୍କୁ ବି ମଧ୍ୟ, ମୁହଁରେ ଯଦି ଆପଣଙ୍କର ଡ୍ରାଇନେସ୍ ଥିବ ତାକୁ ବି କମ୍ କରିବ ଆଉ ମୁହଁରେ ସେ ଶୁଷ୍କପଣ ବିଲକୁଲ ବି ଆସିବ ନାହିଁ। ତ ଆମେ ଏବେ କ'ଣ କରିବା? ମୁଁ ଏଠି ଦେଖନ୍ତୁ, ଅଧ ଚାମଚର ଏଠି ଗୁଆ ଘିଅ, ମାନେ ଦେଶୀ ଘିଅ ଯେଉଁଟା ଆମେ ଘରେ ବ୍ୟବହାର କରନ୍ତି ଖାଇବା ପାଇଁ, ତ ସେଇ ଘିଅକୁ ଏଠି ମୁଁ ଅଧ ଚାମଚ ମାତ୍ରାରେ ମିଶାଇ ନେବା। ଗୁଆ ଘିଅ ମିଶାଇବା ଦ୍ୱାରା ମୁହଁର ରିଙ୍କିଲ୍ ସମସ୍ୟାକୁ ଦୂର କରିବା ପାଇଁ ବହୁତ ହିଁ ଭଲ ଜିନିଷକୁ ଆମେ ଦେଖନ୍ତୁ ବଢ଼ିଆ ସେ ମିଶାଇ ନେଲେ। ଆଉ ଏହାକୁ ଆପଣମାନେ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବାସ୍ ଥଣ୍ଡାରେ ଏହାକୁ ରଖିବେ, ବାହାରେ ରଖିଲେ ଖରାପ ହେଇଯିବ। ତ ସେଇ ହିସାବରେ ଆଉ ଯଦି ଥରକ ପାଇଁ ବନାଉଛନ୍ତି ତ ଅଳ୍ପ ମାତ୍ରାରେ ବନେଇ ନେବେ। ମୁଁ ଏବେ ସବୁ ଜିନିଷକୁ ବଢ଼ିଆ ସେ ମିଶାଇ ନେବା। ତ ଆମର ପ୍ୟାକ୍ ତ ଏଠି ବନିକି ରେଡ଼ି ହେଇଗଲା। ଏବେ ଆପଣମାନେ ଆକୁ ମୁହଁରେ ତ ଲଗେଇବେ, ମୁହଁକୁ ଫାଷ୍ଟ ଆପଣମାନେ ସଫା କରିକି ଧୋଇକି ଲଗେଇ ନେବେ। ମୋ ମୁହଁଟି ପୁରା କ୍ଲିନ୍ ଅଛି। ତ ଏମିତି ଆମକୁ ହାତରେ ଅଳ୍ପ ନେଇକି ମୁହଁରେ ହାଲକା ହାଲକା ଘଷିକି ୟାକୁ ଲଗେଇବାକୁ ପଡ଼ିବ। ଆଉ ଟିକେ ମୋଟା ମୋଟା କରିକି ଏମିତି ଲଗେଇ ନେବା, ଯେମିତିକି ଏଇଟା ପୁରା ମୁହଁରେ ଭଲରେ ଲାଗିପାରିବ ଆଉ ଭିତରକୁ ଆମ ସ୍କିନ୍ର ପ୍ରତି ଲୋମ ଛିଦ୍ର ମୂଳରେ ଭିତରକୁ ଆବଜର୍ଭ ହେଇପାରିବ। ସେମିତି ଆମେ ଭଲସେ ୟାକୁ ଲଗେଇ ନେବା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଯଦି ଚାହିଁବେ ରେଗୁଲାର ରାତିରେ ହିଁ ଲଗେଇକି ୟାକୁ ଶୋଇପଡ଼ନ୍ତୁ। 7 ଦିନ ଲଗେଇକି ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳୁଛି। ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ତ ନିହାତି ଏହିପରି ଆପଣମାନେ ଲଗେଇଦେବେ, ଦେଖିବେ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ପୁରା ସାଙ୍ଗେ ସାଙ୍ଗେ ଆପଣମାନେ ଲଗେଇବେ, 15-20 ମିନିଟ୍ ଛାଡ଼ିଦେବେ, ତାପରେ ମୁହଁକୁ ଧୋଇଲେ ଆପଣମାନେ ନିଜେ ତାର ଫରକ ଅନୁଭବ କରିପାରିବେ। ଇନଷ୍ଟାଣ୍ଟ କେତେ ମୁହଁଟା ଗ୍ଲୋ କରୁଛି, ଗୋଟେ ସୁନ୍ଦର ଟାଇଟ୍ ପଣ ପଳାଇ ଆସିଥିବ ମୁହଁରେ, ଗୋଟେ ଚମକ ବି ମଧ୍ୟ ଆସିଥିବ। ତ ଦେଖନ୍ତୁ, ଏହିପରି ବଢ଼ିଆ ସେ ଧୀରେ ଧୀରେ ଆମେ ଏମିତି ଘଷି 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 ବଢ଼ିଆ ସେ ଲଗେଇଦେବା। ଏମିତି କରିବା ଦ୍ୱାରା ଆମ କଳା ଦାଗ ଚିହ୍ନ ବି ଦୂର ହେବ, ସବୁ କାଟିକି ଆକୁ ସଫା କରିବ। ତ ଦେଖନ୍ତୁ, ବଢ଼ିଆ ସେ ଏବେ ଲଗେଇ ନେଲେ। ତ ୟାକୁ ଆମେ ଏବେ 15-20 ମିନିଟ୍ ଛାଡ଼ିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆରେ ପୁରା ମୁହଁ ଆମର ଶୁଖିଯାଇଛି, ମାନେ ବଢ଼ିଆ ସେଇଟା ଆବଜର୍ଭ ହେଇଯାଇଛି। ତ ୟାକୁ ହଠାତ୍ କିନା ଏମିତି ସାଙ୍ଗେ ସାଙ୍ଗେ ଧୋଇଦେବାନି, ବିଲକୁଲ ସେମିତି ଧୋଇବେନି। ଟିକିଏ ଓଦା ହାତ କରିକି ତାକୁ ମୁହଁରେ ଏମିତି ଲଗେଇକି ତାକୁ ଟିକେ ହାଲକା ହାତରେ ଆମେ ମାସାଜ କରିବା। ଏମିତି ମାସାଜ କରିବା ଦ୍ୱାରା କ'ଣ ହେବ? ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ତାପରେ ଆମ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ ଆଉ ସ୍କିନ୍ଟା ବି ଆମର ଟାଇଟ୍ ହେବ। ତ ଏମିତି ନେଇକି ତାକୁ ଭଲରେ ପୁରା ଘଷି ଘଷି, ଆଉ ଏଇଟା ଗୋଟେ ସ୍କ୍ରବ୍ର ବି ମଧ୍ୟ କାମ ଦେବ, ଯେହେତୁ ଏଥିରେ ମସୁର ଡାଲି ଅଛି। ମସୁର ଡାଲି ବହୁତ ବଢ଼ିଆ ଗୋଟେ ସ୍କ୍ରବିଂର କାମ କରିଥାଏ। ଆଳୁରେ ଯେହେତୁ ବ୍ଲିଚିଂ ପ୍ରପର୍ଟିଜ୍ ଅଛି, ଦୁଇଟା ଯାକ ଜିନିଷ ପୁରା ମ୍ୟାଜିକ୍ କରିବ ଆମ ସ୍କିନ୍ ଉପରେ। ତ ଦୁଇଟା ଯାକ ହାତକୁ ଟିକେ ପାଣିରେ ଡିପ୍ କରିକି ବଢ଼ିଆ ସେ ଏମିତି ଏମିତି ଘଷି ନେବା, ଯେମିତି ଆମର। ଆଉ ଏମିତି କରିବା ଦ୍ୱାରା ମୁହଁରୁ ସବୁ ମଇଳା ଧୂଳି ଯାହା ବି ଥିବ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ସବୁ କିଛି ବାହାରିଯିବ। ବ୍ଲାକ୍ ହେଡ୍ସ ମଧ୍ୟ ରିମୁଭ୍ ହେବ, ହ୍ୱାଇଟ୍ ହେଡ୍ସ ଗୁଡ଼ାକ ମଧ୍ୟ ବାହାରିଯିବ। ତ ଏମିତି କରିକି ବଢ଼ିଆ ସେ ୟାକୁ ଯେମିତି ଘଷି ନେବା। ତ ଆଖି ପାଖରେ ବିଲକୁଲ ବି ଲଗେଇବେନି, ଆଖିକୁ ଛାଡ଼ିକି, କାରଣ ଆଖି ଭିତରୁ ଯଦି ଚାଲିଯିବ ତ ପେନ୍ କରିବ। ସେଥିପାଇଁ ବାହାର ଜାଗାରେ ତାକୁ ନେଇକି ଏମିତି ଏମିତି ବଢ଼ିଆ ସେ ତାକୁ ଘଷି ଘଷି ତାକୁ ସଫା କରିନେବା। ପୁରା ସ୍କିନ୍ରେ ଆମର ଏଇଟା ଆବଜର୍ଭ ହେଇଗଲା। ତ ଏବେ ଦେଖିପାରୁଥିବେ, ଟିକେ ସଫା କରିସାରିଲା ପରେ ମୁହଁ କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି। ଆଉ ଯଦି ରେଗୁଲାର କରିବେ ତ ପୁରା ଯାଦୁ ହିଁ ହେବ। ତ ଏବେ ୟାକୁ ଆମେ ସାଧା ପାଣିରେ ଧୋଇ ନେବା। ତ ଦେଖିଲେ ତ କେତେ ସୁନ୍ଦର ପୁରା ଗୋଟେ ସାଇନ୍ ଆସିଛି, ଗ୍ଲୋ ଆସିଛି। ପୁରା ପାର୍ଲରରେ ଫେସିଆଲ୍ କରିକି ଆସିଲା ଭଳିଆ ଲାଗୁଛି ନା? ପୁରା ପାର୍ଲରରେ ଆମେ କିଛି ଫେସିଆଲ୍ କରିକି ଆସିଛେ, ପୁରା ଦାମିକିଆ ଫେସିଆଲ୍, ପୁରା ସେଇଭଳିଆ ଫିଲ୍ ହେବ। ଆଉ ଏତେ ଖୁସି ଲାଗିବ, କାରଣ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ହେଇଯାଇଥିବ, ହେଲ୍ଦି ମଧ୍ୟ ଲାଗିବ, ବଢ଼ିଆ ଲାଗିବ। ନିଜକୁ ନିଜେ ଦେଖିଲା ପରେ ଆପଣମାନେ ପୁରା ଖୁସି ହେଇଯିବେ। ତ ନିହାତି ଏହିପରି ରେମେଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ। ପାର୍ଟି ଫଙ୍କସନ୍କୁ ଯିବା ଆଗରୁ ତ ନିହାତି କରିନିଅନ୍ତୁ ସୁନ୍ଦର ଗ୍ଲୋ ପାଇବା ପାଇଁ। ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଭଲ ଲାଗିଛି କି ନାହିଁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ।